Hi guys, this is Chandni. Welcome back to my channel. ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ। I Hope ଆଗକୁ ମଧ୍ୟ ଆପଣମାନେ ମୋତେ ଏମିତି ସପୋର୍ଟ କରିବେ। ଆସନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମେ ଗୋଟିଏ 2020 ରିଲିଜ୍ଡ ସର୍ଟ ହରର ଫିଲ୍ମର ଏକ୍ସପ୍ଲାନେସନ୍ ଦେଖିବା। ତ ଫିଲ୍ମଟିର ନାଁ ହେଉଛି କିସ୍ଡ। ଫିଲ୍ମର ଷ୍ଟାର୍ଟିଂରୁ ଆମେ ଗୋଟିଏ ମୋର୍ଟିସିଆନକୁ ଦେଖିବା। ଯେଉଁମାନେ ମୋର୍ଟିସିଆନର ଅର୍ଥ ଜାଣିନାହାନ୍ତି, ମୁଁ କହିଦେଉଛି। ଯେଉଁମାନେ ଡେଡ୍ ବଡ଼ିଜ୍ମାନଙ୍କୁ ସେମାନଙ୍କ ଫ୍ୟୁନେରାଲ୍ ବା ବରିଆଲ୍ ପାଇଁ ରେଡ଼ି କରନ୍ତି, ସେମାନଙ୍କୁ ମୋର୍ଟିସିଆନ୍ କୁହାଯାଏ। ସେମାନେ ଡେଡ୍ ବଡ଼ିଜ୍କୁ କସ୍ମେଟିକ୍ସ ଲଗାଇ ଦିଅନ୍ତି, ପରଫ୍ୟୁମ୍ ଲଗାଇ ଦିଅନ୍ତି ଆଉ ସୁନ୍ଦର ଭାବରେ ସଜେଇ ବରିଆଲ୍ ପାଇଁ ରେଡ଼ି କରିଦିଅନ୍ତି। ତ ଆମ ଫିଲ୍ମର ଷ୍ଟାର୍ଟିଂରୁ ଆମେ ଯେଉଁ ମୋର୍ଟିସିଆନକୁ ଦେଖେ, ତାର ନାଁ ହେଉଛି ନର୍ମାନ। ଆଜି ନର୍ମାନ ପାଖକୁ ଗୋଟିଏ ଝିଅଟିର ଡେଡ୍ ବଡ଼ି ଆସିଥାଏ। ନହେଲେ ସବୁବେଳେ ତା ପାଖକୁ ଓଲ୍ଡ ଏଜ୍ ଲୋକମାନଙ୍କ ବଡି ଆସେ। ନର୍ମାନ ଆଜି ବହୁତ ଖୁସି ଥାଏ। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ତା ପାଖକୁ ଗୋଟେ ସୁନ୍ଦର ଝିଅର ବଡି ଆସିଛି। ଝିଅଟିର ଡେଥ୍ ପାଣିରେ ବୁଡ଼ି ଯାଇଥିବାରୁ ହେଇଥିଲା। ପଚି ଆସୁଥିଲା ଝିଅଟିର ବଡି। ତଥାପି ନର୍ମାନ କୁହେ ଯେ ସେ ଆଜି ପର୍ଯ୍ୟନ୍ତ ଯେତେ ବି ଝିଅ ଦେଖିଛି, ସବୁଠୁ ସୁନ୍ଦର ଝିଅ ହେଉଛି ଏଇ ଝିଅଟିର ଡେଡ୍ ବଡି। ସେ ଏମିତି କଥା ହେଇ ହେଇ ଡେଡ୍ ବଡ଼ିକୁ ରେଡ଼ି କରୁଥାଏ। ତା ଆଖିରେ ମସ୍କରା ଲଗେଇ ଦିଏ ଓ ଓଠରେ ଲିପଷ୍ଟିକ୍ ଲଗେଇ ଦିଏ। ୟାପରେ ସେ ଡେଡ୍ ବଡ଼ିର ପଚା ଶରୀର ତାକୁ ଆହୁରି ସୁନ୍ଦର ଲାଗେ ଆଉ ସେ ନିଜକୁ କଣ୍ଟ୍ରୋଲ ନ କରିପାରି ଡେଡ୍ ବଡ଼ିକୁ କିସ୍ କରିଦିଏ ଆଉ ବାରମ୍ବାର ତାକୁ "I like you, I love you" ବୋଲି କହି ଚାଲିଥାଏ। ପରେ ଗୋଟେ ଲିକ୍ୱିଡ଼ରେ ତାକୁ କ୍ଲିନ୍ କରି ଓଠକୁ କେମିକାଲରେ ସିଲ୍ କରିଦିଏ। ଏବେ ବଡ଼ିଟି ତାର ବରିଆଲ ପାଇଁ ରେଡ଼ି ହେଇସାରିଥିଲା। ତ ନର୍ମାନ ତାକୁ "ସୁଇଟ୍ ଡ୍ରିମ୍ସ ବ୍ୟୁଟିଫୁଲ୍" ବୋଲି କହି ଫ୍ରିଜରରେ ପୂରେଇ ଡୋର୍ ଲକ୍ କରିଦିଏ ଫ୍ରିଜରର ଆଉ ସେ ରୁମ୍ରୁ ଯିବାକୁ ବାହାରେ। ତାକୁ ପଛରୁ କିଛି ଗୋଟେ ଶୁଭେ ଆଉ ସେ ପଛକୁ ବୁଲି ଦେଖେ ଯେ ଫ୍ରିଜରର ଡୋର୍ ଖୋଲିଯାଇଛି। ହେଲେ ଫ୍ରିଜର ଡୋର୍ଟି ଖୋଲିଲା କେମିତି, ଯେତେବେଳେ କି ସେ ରୁମ୍ରେ ନର୍ମାନ ଛଡ଼ା ଆଉ କେହି ବି ନଥିଲେ? ନର୍ମାନ ଫ୍ରିଜର ପାଖକୁ ଯାଇ ଡୋର୍କୁ ବନ୍ଦ କରିଦିଏ ଆଉ ରୁମ୍ରୁ ବାହାରିବାକୁ ଲାଗେ। ହେଲେ ପୁଣି ତାକୁ ପଛରୁ ଫ୍ରିଜର ଡୋର୍ ଖୋଲିଯିବାର ଆୱାଜ ଆସେ। ସେ ପଛକୁ ବୁଲି ଦେଖେ ଯେ ଫ୍ରିଜର ଭିତରୁ ସେଇ ଝିଅଟିର ଡେଡ୍ ବଡି ବାହାରକୁ ଚାଲି ଆସିଛି ଓ ନର୍ମାନ ଆଡ଼କୁ ବଢ଼ିବାକୁ ଲାଗୁଛି। କଳା ରଙ୍ଗର ବ୍ଲଡ଼ ବାହାରୁଥାଏ ତା ପାଟିରୁ। ବହୁତ ଭୟଙ୍କର ଦେଖାଯାଉଥିଲା ସେ ଆଉ ନର୍ମାନ ଆଡ଼କୁ ଆଗେଇ ଚାଲିଥାଏ। ନର୍ମାନ ଆଡ଼କୁ ଯାଉ ଯାଉ ସେ ନର୍ମାନକୁ କୁହେ ଯେ ସେ ମଧ୍ୟ ନର୍ମାନକୁ ଭଲ ପାଇ ବସିଛି, ସେ ବି ନର୍ମାନକୁ ବହୁତ ଭଲ ପାଏ ବୋଲି। ଆକ୍ଚୁଆଲି ଯେତେବେଳେ ନର୍ମାନ ତାର ପ୍ରଶଂସା କରୁଥିଲା, ତାର ସୌନ୍ଦର୍ଯ୍ୟର ପ୍ରଶଂସା କରୁଥିଲା ଆଉ ତାକୁ ଭଲ ପାଏ ବୋଲି କହୁଥିଲା, ସେତେବେଳେ ସବୁ କିଛି ଶୁଣୁଥିଲା ଡେଡ୍ ବଡ଼ିଟି ଆଉ ବହୁତ ଖୁସି ହେଉଥିଲା। ସିଏ ଏଇଆ ଭାବି ଖୁସି ହେଉଥିଲା ଯେ ଏଭଳି ଅବସ୍ଥାରେ ବି ତାକୁ କେହି ଜଣେ ଏତେ ଭଲ ପାଉଛି। ଏବେ ସେ ନର୍ମାନକୁ ଭଲ ପାଇ ବସିଛି। ଏତେ ଭଲ ପାଉଛି ଯେ ଏବେ ସେ ନର୍ମାନକୁ କିସ୍ କରିବାକୁ ଚାହୁଁଛି। ଏବେ ନର୍ମାନ ଏସବୁ ଦେଖି ପ୍ୟାନିକ୍ କରିବାକୁ ଲାଗେ। ହେଲେ ସେ ରୁମ୍ରୁ ବାହାରି ପାରେ ନା ସିଏ। ନର୍ମାନକୁ ସେ ଡେଡ୍ ବଡ଼ିଟି ଗୋଟେ ବ୍ଲଡି କିସ୍ ଦିଏ ଆଉ ମୁଭିଟି ଏଇଠି ଏଣ୍ଡ ହେଇଯାଏ। I hope you guys like my video. Thank you so much.